ସାଧାରଣତଃ ଶୀତ ଋତୁ ଆସିଲେ ଓଡ଼ିଶାର ଲୋକେ ମନେ ପକାନ୍ତି କନ୍ଧମାଳରେ ଥିବା ପର୍ଯ୍ୟଟନସ୍ଥଳୀକୁ, ତା ସହିତ ସକାଳର କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ। କିନ୍ତୁ ଚଳିତ ବର୍ଷ ସାରା ରାଜ୍ୟରେ ପ୍ରାୟ 10ଟି ଜିଲ୍ଲାରେ 10 ଡିଗ୍ରୀରୁ କମ୍ ଥିବାବେଳେ କନ୍ଧମାଳର ଶୀତ କିଛିଟା ନିଆରା ରହିଛି। କାରଣ ଏଠାରେ ତାପମାତ୍ରା କିଛିଦିନ ହେଲା 5 ଡିଗ୍ରୀ ରହିଥିବା ଜଣାପଡ଼ିଛି। ଆହୁରି 2 ସପ୍ତାହ ଶୀତର ପ୍ରକୋପ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଶୀତ ସାମୟିକ ଭାବେ ଦାରିଙ୍ଗିବାଡ଼ିରେ 8 ଡିଗ୍ରୀ ରହିଛି। ଏକ ପ୍ରକାର ଶୀତ ଏଠାକାର ଲୋକଙ୍କ ଜନଜୀବନ ଉପରେ ବେଶ୍ ପ୍ରଭାବ ପକାଉଛି, ଯାହାଫଳରେ ଗରିବ ଲୋକଙ୍କ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଏଥିସହିତ ପରିବହନ ଓ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ଶୀତର ମଜା ନେବା ପାଇଁ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ସକାଳୁ ସକାଳୁ ନିଆଁ ଲଗାଇବା ସହିତ ମର୍ଣ୍ଣିୱାକ୍ ସହିତ ବ୍ୟାୟାମ ମଧ୍ୟ କରିଥାନ୍ତି। ଏହା ସତ୍ତ୍ୱେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି ଏଠାକାର ଥିବା ପର୍ଯ୍ୟଟନସ୍ଥଳୀ ଦେଖିବାକୁ। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ି, ପୁହୁଡ଼ି, କଳାମାତ୍ରା, ଲୁଦୁ ଏବଂ ଏସବୁ ପର୍ଯ୍ୟଟନସ୍ଥଳୀରେ ଥିବା ଜଳପ୍ରପାତର ମଜା ନେଇଥାନ୍ତି ପର୍ଯ୍ୟଟକ। କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ବିଶେଷ ଖବର।